ରଖିଛି ହମାସ। ଗାଜା ଉପରେ ଜାରି ରହିଛି ଜୋରଦାର ଆଟାକ୍। ତେବେ ଟନେଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିଛି। ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧ ଭୂଇଁ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଛନ୍ତି 212 ଜଣ। ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଯେଉଁମାନେ ଫେରିଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଫେରିବା ସମୟରେ କୌଣସି ସମସ୍ୟା ହୋଇଥିଲା କି, ସେଠାକାର ସ୍ଥିତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପଚାରି ବୁଝିଛନ୍ତି। ଏ ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଭାରତ ଫେରିଥିବା ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି 12,000ରୁ ଅଧିକ ଲୋକେ। ସମସ୍ତଙ୍କୁ ଚିହ୍ନଟ କରି ସୁରୁଖୁରୁରେ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ। ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଠକ ସଂସ୍ଥା ଏପିଏମ୍ର ଦୁଇ ଲୋକାଲ ଏଜେଣ୍ଟଙ୍କୁ ଗିରଫ କରି ତଦନ୍ତକୁ ଆହୁରି ଜୋରଦାର କରିଛି ନୟାଗଡ଼ ପୋଲିସ। ନୟାଗଡ଼ର ସେ ଦୁଇ ଭାଇ ହେଉଛନ୍ତି ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବରେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ନୟାଗଡ଼ ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଅମୂଲ୍ୟଙ୍କୁ ଭୁବନେଶ୍ୱରରୁ ଏବଂ ତାଙ୍କୁ ଆଣି ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଅମୂଲ୍ୟ ନୟାଗଡ଼ରେ ଏକ ଘରୋଇ ସ୍କୁଲରେ ଶିକ୍ଷକ ଥିଲେ। ସ୍ୱଳ୍ପ ଦରମାରେ ଚାକିରି କରିଥିବା ଅମୂଲ୍ୟକୁ ଘାରିଥିଲା ରାତାରାତି ଧନୀ ହେବାର ନିଶା। ତେଣୁ ବଡ଼ ଭାଇ ଅରୁଣଙ୍କ ସହିତ ମିଶି ଏପିଏମ୍ ନେଟୱାର୍କର ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଏଥିପାଇଁ ଅମୂଲ୍ୟଙ୍କୁ ଏପିଏମ୍ ସଂସ୍ଥା ମାସକୁ ଦେଉଥିଲା 90,000 ଟଙ୍କା। ଅରୁଣ ଲୋକାଲ ଏଜେଣ୍ଟ ଭାବରେ ପ୍ରତିଦିନ ପାଉଥିଲେ 10,000 ଟଙ୍କାର କମିଶନ। 5,000 ଟଙ୍କାକୁ ମାସକରେ 55,000 ଟଙ୍କା କରିଦେବାର ଲୋଭ ଦେଖାଇ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିବା ଏହି ଠକ ସଂସ୍ଥା ଏପିଏମ୍ର ଆର୍ଥିକ କାରବାର ପୋଲିସ ଅଧିକ ଖୋଳତାଡ଼ କରୁଛି।
ମୁଁ ଡକ୍ଟର ଅଜିତ କୁମାର।
ହେବ ତାହେଲେ ଆକ୍ରମଣ ଜାରି ରହିଲେ ଅନ୍ୟ ବିକଳ୍ପ ଦେଖିବ ଇରାନ ବୋଲି ଚେତାଇ ଦେଇଛି। ଚେତାବନୀ ଦେଲା ଇରାନର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ କରୁଛି ଇରାନ। ଇସ୍ରାଏଲ ବିରୋଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇରାନ? କେଉଁ ଆଡ଼କୁ ଇଙ୍ଗିତ କରୁଛି ଇରାନର ଆଭିମୁଖ୍ୟ? ଇରାନ ମଇଦାନକୁ ଓହ୍ଲାଇଲେ ଆହୁରି ଭୟଙ୍କର ହେବ ଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲକୁ ଖୋଜୁଛି ଇସ୍ରାଏଲି ସେନା। ଟନେଲ ଭିତରେ ଅସ୍ତ୍ରଶସ୍ତ୍ର ରଖିଛି ହମାସ। ଗାଜା ଉପରେ ଜାରି ରହିଛି ଜୋରଦାର ଆଟାକ୍। ଟନେଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳୁଛି। ଏପଟେ ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧ ଭୂଇଁ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଜଣ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଭାରତ ଫେରିଥିବା ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଫେରିବା ବେଳେ କୌଣସି ସମସ୍ୟା ହୋଇଥିଲା ନା ନାହିଁ, ସେଠାକାର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଭାରତ ଫେରିଥିବା ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କ ଭିତରୁ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି 12,000ରୁ ଅଧିକ ଲୋକ। ସମସ୍ତଙ୍କୁ ଚିହ୍ନଟ କରି ସୁରୁଖୁରୁରେ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଠକ ସଂସ୍ଥା ଏପିଏମ୍ର ଦୁଇ ଲୋକାଲ ଏଜେଣ୍ଟଙ୍କୁ ଗିରଫ କରି ତଦନ୍ତ ଆହୁରି ଜୋରଦାର କରିଛି ନୟାଗଡ଼ ପୋଲିସ। ନୟାଗଡ଼ର ଦୁଇ ଭାଇ ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ନୟାଗଡ଼ ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଅରୁଣ
ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ପର୍ଯ୍ୟଟକ ଭକ୍ତଙ୍କୁ ସଚେତନ କରିବା ପାଇଁ ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନଙ୍କୁ ସଚେତନ କରିବେ ହୋଟେଲ ଲଜିଂ ଯାତ୍ରୀପଣ୍ଡା।
ସେମାନେ ହୋଟେଲରୁ ଯାତ୍ରୀଙ୍କୁ ଆଣିବା ବେଳେ ସଚେତନ କରାଇବେ। ମହିଳାମାନେ ଶାଢ଼ୀ, ସାଲୱାର କମିଜ ଏବଂ ପୁରୁଷମାନେ ପିନ୍ଧିବେ ପ୍ୟାଣ୍ଟ, ସାର୍ଟ, ପଞ୍ଜାବୀ ଧୋତି। ଶ୍ରୀମନ୍ଦିର ଆଧ୍ୟାତ୍ମିକ ସ୍ଥଳ ହୋଇଥିବାରୁ ଏଠାକୁ ଭକ୍ତମାନେ ଚିରା ଫଟା ଜିନ୍ସ ପିନ୍ଧି ଆସିବା ଅନୁଚିତ। ଆମ ପରମ୍ପରା ପ୍ରତି ଅସମ୍ମାନ। ଚଳିତ ବର୍ଷର ଶେଷ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଜାନୁଆରୀ 1ରୁ କଡ଼ାକଡ଼ି ନିୟମ ପାଳନ ହେବ। ଗୋରୁ ବୋଝେଇ କଣ୍ଟେନର ଓଲଟି 4 ମୃତ। 53 ନମ୍ବର ଜାତୀୟ ରାଜପଥର ବୁର୍ଲା ଥାନା ଅନ୍ତର୍ଗତ କଣ୍ଟାପାଲି ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଛି। ଗାଡ଼ିରେ ଥିବା 5 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ଜୀବନ ଯାଇଛି। ଆଉ ଜଣଙ୍କର ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଦୁର୍ଘଟଣାରେ 20 ଗାଈଙ୍କର ମଧ୍ୟ ଜୀବନ ଯାଇଛି। ସ୍ଥାନୀୟ ଲୋକେ, ଦମକଳ ବାହିନୀ, ପୋଲିସ ଗାଈଗୁଡ଼ିକୁ ଉଦ୍ଧାର କରିଛନ୍ତି। ବରଗଡ଼ ପଟୁ ସମ୍ବଲପୁର ଆଡ଼କୁ ଗୋରୁ ବୋଝେଇ କଣ୍ଟେନର ଦ୍ରୁତଗତିରେ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ହୋଇଛି। 90 ଦଶକରେ ଏକ ହୋଇ କାମ କରୁଥିଲେ। ବହୁଦିନ ଧରି ସେ ତାଙ୍କୁ ଦେଖିନାହାନ୍ତି। ଆଉ ସୋସିଆଲ ମିଡିଆରେ ଦେଖିବା ପରେ ନିଜର କୋ ଡ୍ୟାନ୍ସରଙ୍କ ପାଖକୁ ଧାଇଁ ଯାଇଥିଲେ ଓଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କଟକର ସମ୍ରାଟ ହଲ୍ ସାମ୍ନା ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚି ବୈରାଗୀକୁ କୁଣ୍ଢାଇ ପକାଇଥିଲେ ସିଦ୍ଧାନ୍ତ। ପରେ ବୈରାଗୀ ମୁନା ଭାଇଙ୍କୁ ତାଙ୍କୁ ଫାଷ୍ଟଫୁଡ୍ ଦୋକାନକୁ ପାଛୋଟି ନେଇଥିଲେ। ମୁନା ଭାଇ ବୈରାଗୀ ଏବଂ ତାଙ୍କ ପରିବାର ପାଇଁ କିଛି ଉପହାର ଆଣିଥିଲେ। 90 ଦଶକରେ ଅନେକ ହିଟ୍ ମୁଭିରେ ବୈରାଗୀଙ୍କ ସହିତ କାମ କରିଥିବା ସିଦ୍ଧାନ୍ତ କହିଛନ୍ତି। ଦରକାର ପଡ଼ିଲେ ଆଗକୁ ତାଙ୍କ ସହିତ ସିନେମାରେ ଡ୍ୟାନ୍ସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସିର ଖବର। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଏବଂ କୋଲକାତା ପାଇଁ ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ବିମାନ ସେବା। ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। 5 ନଭେମ୍ବରରୁ କୋଲକାତା, 15 ନଭେମ୍ବରରୁ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ ଏୟାରଲାଇନ୍ସ। ଶରତ କର ଏବଂ ଅନିମା କର ଫାଉଣ୍ଡେସନ, ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ସ୍ଥାନୀୟ ଶରତ କର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଛି ଶରତ କରଙ୍କ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ନିଶ୍ଚିତ କୋଇଲି ଅଞ୍ଚଳର ପ୍ରାୟ 60ରୁ ଅଧିକ ପଞ୍ଚାୟତର ବହୁ ନିର୍ବାଚିତ ଜନପ୍ରତିନିଧି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଦିବଂଗତ ନେତା ଶରତ କରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଅଧ୍ୟକ୍ଷ ତଥା ପ୍ରାକ୍ତନ ଆୟକର କମିଶନର ଶୋଭନ କର ସମ୍ମାନିତ ବରେଣ୍ୟ ଅତିଥି ଭାବରେ ଯୋଗଦେଇଥିଲେ। ସ୍ୱର୍ଗତ ଶରତ କରଙ୍କ ଅମାୟିକ ବ୍ୟବହାର, ପରୋପକାର, ଜନସେବା ଏବଂ ଲୋକପ୍ରିୟତା ତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ଭାଷଣରେ ଉଲ୍ଲେଖ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଳିଆମାପାଲିରେ ଦେଖିବାକୁ ମିଳିଛି ଉତ୍ତେଜନା। ଏକ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲିଠାରୁ ଗୋଟିଏ ପରିବାର ଗୃହବନ୍ଦୀ ହୋଇ ରହିଥିବା ବେଳେ ଗ୍ରାମବାସୀ ଘରକୁ ଘେରି ରହିଥିବାର ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକ ଜଣକ ଘରେ ଟେକାପଥର ମାଡ଼ ମାରିଥିବା ବେଳେ ଏକ ମୋଟରସାଇକେଲ ଭାଙ୍ଗି ଯାଇଥିବାର ଖବର ମଧ୍ୟ ମିଳିଛି। ତେବେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶ୍ୱ ଅଣ୍ଡା ଦିବସରେ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅଣ୍ଡା ଦୁନିଆର ସବୁଠାରୁ ସାଧାରଣ ତଥା ବହୁଳ ଭାବରେ ବ୍ୟବହାର କରାଯାଉଥିବା ପ୍ରୋଟିନ୍ ମଧ୍ୟରୁ ଅନ୍ୟତମ। ଏହା ଶରୀରର ଅନ୍ୟ ଅଙ୍ଗ ବ୍ୟତୀତ ହୃଦୟ ପାଇଁ ମଧ୍ୟ ଖୁବ୍ ଉତ୍ତମ ବୋଲି ପ୍ରମାଣିତ ହୋଇଛି। ଏହି କାରଣରୁ ବିଶ୍ୱ ପ୍ରତିବର୍ଷ ଦେଖିବା କି ଅକ୍ଟୋବର ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଦିନକୁ ଅକ୍ଟୋବର 13ରେ ପାଳନ କରାଯାଉଛି। ଅଣ୍ଡା କେତେ ଗୁରୁତ୍ୱପୂର୍ଣ୍ଣ, ଏନେଇ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ବନ୍ଧା ହେଲେ ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ। ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ହୋଇଛନ୍ତି ରାଜେନ୍ଦ୍ର। ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ରାଜେନ୍ଦ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବନ୍ଧା ହେଲେ ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ। ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ହୋଇଛନ୍ତି ରାଜେନ୍ଦ୍ର। ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ରାଜେନ୍ଦ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିସହିତ ରାଜେନ୍ଦ୍ରଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ, ଦାମୀ ସିଗାରେଟ୍ ସିବିଆଇକୁ ମିଳିଛି। ଏତେ ପରିମାଣର ଟଙ୍କା, ବିଦେଶୀ ମୁଦ୍ରା ଦେଖି ତାଜୁବ ହୋଇଯାଇଛନ୍ତି ସିବିଆଇ ଅଧିକାରୀ।
ଜାହାଜର କ୍ରିଉ ମେମ୍ବରଙ୍କୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ଆର୍ଏନ୍ ପାଣିଗ୍ରାହୀ ଉକ୍ତ ସିପିଂ ଏଜେଣ୍ଟଙ୍କୁ ମାଗିଥିଲେ ଲକ୍ଷରୁ ଅଧିକ ଟଙ୍କା। ଗତକାଲି ସିପିଂ ଏଜେଣ୍ଟଙ୍କଠାରୁ ରାଜେନ୍ଦ୍ର 50,000 ଟଙ୍କା ଲାଞ୍ଚ ଦେଉଥିଲେ। ଏହି ସମୟରେ ଛକି ରହିଥିବା ସିବିଆଇ ଅଧିକାରୀ ମାଡ଼ି ବସିଥିଲେ। ତାଙ୍କଠାରୁ ଲାଞ୍ଚ ଜବତ କରିବା ସହିତ 10 ଜଣିଆ ସିବିଆଇ ଟିମ୍ ଡକ୍ଟର ଆର୍ଏନ୍ ପାଣିଗ୍ରାହୀଙ୍କୁ ଅଧିକ ପଚରାଉଚରା କରିଥିଲେ। ରାଜେନ୍ଦ୍ରଙ୍କ ପାରାଦୀପରେ ଅଫିସ ସମେତ ଜେବି କଲୋନୀରେ ଥିବା କ୍ୱାର୍ଟର୍ସ ଏବଂ ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ରେଡ୍ କରାଯାଇଥିଲା। ଚଢ଼ାଉ ବେଳେ ଦୁଇ ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ମିଳିଛି, ଦାମୀ ସିଗାରେଟ୍ ମଧ୍ୟ ମିଳିଛି। ଏଥିସହିତ ବେଡ୍ରୁ ଲାଟ୍ରିନ୍ ଘରୁ କୋଟିଏ ପାଖାପାଖି ଟଙ୍କା ସହିତ ବିପୁଳ ପରିମାଣର ଫରେନ୍ କରେନ୍ସି ମଧ୍ୟ ଜବତ କରାଯାଇଛି। ପାରାଦୀପ ବ୍ୟତୀତ ବାଲେଶ୍ୱର, କଟକରେ ଥିବା ଘରେ ମଧ୍ୟ ସିବିଆଇ ରେଡ୍ କରି ବିପୁଳ ଟଙ୍କା, ସୁନା ଅଳଙ୍କାର ଜବତ କରିଛି। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ସିବିଆଇ ଜବତ କରିଛି। ମାଲକାନଗିରି ବଣ୍ଡାଘାଟିକୁ ଚାଲିଲା ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଚାଲିଛି। ଏହାକୁ ନେଇକି ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଏଣିକି ଯାତାୟାତରେ ଆଉ କୌଣସି ପ୍ରକାର ସମସ୍ୟା ରହିବ ନାହିଁ ବୋଲି ସେମାନେ କହିଛନ୍ତି। ଖଇରପୁଟରୁ ବଣ୍ଡାଘାଟି ପ୍ରାୟ 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ରାସ୍ତା ତିଆରି କରାଯାଇଛି। ଏବେ ସେହି ରାସ୍ତାରେ ଗଡ଼ିବ ସରକାରୀ ବସ୍। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦ୍ରିପଡ଼ା ଏବଂ ଅଣ୍ଡ୍ରାହାଲରେ ପ୍ରାୟ 30 ଖଣ୍ଡ ଗାଁରେ 5000 ବଣ୍ଡା ଜନଜାତି ବସବାସ କରନ୍ତି। ଏ ଆଦିମ ଆଦିବାସୀମାନେ ବଜାରଘାଟ କରିବା ପାଇଁ ପ୍ରତିଦିନ ଖଇରପୁଟକୁ ଯାଆସ କରନ୍ତି, କାରଣ ଖଇରପୁଟରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରିକି ହସ୍ପିଟାଲ, ହାଟ ବଜାର ସବୁ ଅଛି। ପୂର୍ବରୁ ସରକାରୀ କିମ୍ବା ଘରେ ବସ୍ ଚଳାଚଳର ସୁବିଧା ନଥିବାରୁ ବଣ୍ଡା ଆଦିବାସୀମାନେ କମାଣ୍ଡର ଟ୍ରାକ୍ଟରରେ ବିପଜ୍ଜନକ ଅବସ୍ଥାରେ ଯିବା ଆସିବା କରୁଥିଲେ। ଏବେ ସରକାରଙ୍କର ଲକ୍ଷ୍ମୀ ବସ୍ ଯିବା ଆସିବା କରିବ ଖଇରପୁଟରୁ ବଣ୍ଡାଘାଟି। ତେଣୁ ଆଦିବାସୀଙ୍କ ଜୀବନଧାରା ଆହୁରି ଗତିଶୀଳ ହେବ। ଗତକାଲି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 26 ସପ୍ତାହର ଗର୍ଭସ୍ଥ ଶିଶୁର ଭବିଷ୍ୟତ ନେଇ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିଛନ୍ତି। ଗର୍ଭ ନଷ୍ଟ କରିବାକୁ ଚାହୁଁଥିବା ସମ୍ପୃକ୍ତ ମହିଳାଙ୍କୁ କଠିନ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଅନୁମତି ନେଇ ସେ ଗର୍ଭସ୍ଥ ପିଲାକୁ ହତ୍ୟା କରିବାକୁ ଚାହୁଁଛନ୍ତି କି? ସମ୍ପୃକ୍ତ ମହିଳାଙ୍କ ସହିତ ତାଙ୍କ ଓକିଲ ଏବଂ କେନ୍ଦ୍ର ସରକାରଙ୍କ ଓକିଲ ଏ ବାବଦରେ କଥା ହୋଇ କୋର୍ଟକୁ ଜଣାଇବାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଶୁକ୍ରବାର ମାମଲାର ପୁଣି ଶୁଣାଣି ହେବ। ସମ୍ପୃକ୍ତ ମହିଳା ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ହେଉଛି ତାଙ୍କର ତୃତୀୟ ଗର୍ଭ। ତେବେ ତାଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ ସେ ତୃତୀୟ ସନ୍ତାନ ଚାହୁଁନଥିବା କାରଣ ଦର୍ଶାଇ ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଗତ ସୋମବାର ଜଷ୍ଟିସ୍ ସୀମା କୋହଲି ଏବଂ ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ମହିଳାଙ୍କୁ ଗର୍ଭ ନଷ୍ଟ ପାଇଁ ଅନୁମତି ଦେଇଥିଲେ, ଯାହାକୁ ବିରୋଧ କରିଥିଲେ କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏମ୍ସ ଡାକ୍ତରୀ ବିଶେଷଜ୍ଞଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ତାକୁ ଜନ୍ମ ଦେବାକୁ ଦିଆଯାଉ। ବିଳମ୍ବରେ ଡାକ୍ତରୀ ରିପୋର୍ଟକୁ ନେଇ ଜଷ୍ଟିସ୍ କୋହଲି, ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ବିରକ୍ତି ପ୍ରକାଶ କରିଥିଲେ ମଧ୍ୟ ମାମଲାର ସାନି ଶୁଣାଣି କରିଥିଲେ, ଯାହାର ରାୟ 1-1ରେ ବିଭାଜିତ ରହିଥିଲା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ସବୁଠୁ ବଡ଼ ହାର। ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା 134 ରନ୍ରେ ପରାସ୍ତ କରି ବୃହତ ବିଜୟ ହାସଲ କରିଛି। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ କରିଥିଲା 311 ରନ୍। ଦଳ ପକ୍ଷରୁ ଡିକକ୍ ଶତକ ହାସଲ କରିଥିବା ବେଳେ ଅଧିନାୟକ ମ୍ୟାକ୍ରମ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଡିକକ୍ 109 ରନ୍ କରିଥିବା ବେଳେ ମ୍ୟାକ୍ରନ୍ 56 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ମାତ୍ର 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।
ନୟାଗଡ଼ କଲେଜରୁ ଗିରଫ କରିଛି ପୋଲିସ। ଅମୂଲ୍ୟ ନୟାଗଡ଼ର ଘରୋଇ ସ୍କୁଲରେ ଶିକ୍ଷକ ଥିଲେ। ସ୍ୱଳ୍ପ ଦରମାରେ ଚାକିରି କରିଥିଲେ। ରାତାରାତି ଧନୀ ହେବାର ନିଶା ଥିଲା ତାଙ୍କର। ବଡ଼ ଭାଇଙ୍କ ସହିତ ମିଶି ଏପିଏମ୍ ନେଟୱାର୍କର ଏଜେଣ୍ଟ ସାଜିଥିଲେ। ଅମୂଲ୍ୟକୁ ଏପିଏମ୍ ସଂସ୍ଥା ମାସକୁ ଦେଉଥିଲା 90,000। ଆଉ ଲୋକାଲ ଏଜେଣ୍ଟ ଭାବେ ଅରୁଣ ପାଉଥିଲେ ପ୍ରତିଦିନ 10,000 ଟଙ୍କାର କମିଶନ।
5000 ଟଙ୍କାକୁ ମାସକରେ 55,000 ଟଙ୍କାର କରିଦେବା ଲୋଭ ଦେଖାଇ ହଜାର ହଜାର ଲୋକଙ୍କଠୁ ଟଙ୍କା ଲୁଟିଥିଲେ ଠକ। ସଂସ୍ଥା ଏପିଏମ୍ର ଆର୍ଥିକ କାରବାର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଧୂଆଁ ଧୂଆଁ ଗାଜା ପୋର୍ଟ। ହମାସ ବିରୋଧରେ ରକ୍ତମୁଖା ହେଲା ଇସ୍ରାଏଲ। ସବୁ ସ୍ତରରେ ହମାସକୁ ଦୁର୍ବଳ କରିବାକୁ ଇସ୍ରାଏଲର ବୃହତ ଯୋଜନା। ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଗାଜା ପୋର୍ଟ ସିଟି ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ।